ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ ବିଲ୍ କଲେକ୍ସନ ବନ୍ଦ କର। ବନ୍ଦ କର, ବନ୍ଦ କର। ମନମାନି ଇଚ୍ଛା ଲାଇନ କାଟିବା ବନ୍ଦ।
ଗୋଟେ ନିଆରା ସମସ୍ୟାରେ ଆଜି ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ବିଜୁ ଜନତା ଦଳ ଆଜି ଆସିଛେ ଯେ ଆମେ ଜାଣୁଛୁ ଯେ ସମସ୍ୟାଟା ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ସମସ୍ୟା ରହୁଛେ ପ୍ରତ୍ୟେକ ଦିନ। ଆଜି ଯେନ୍ ଆମର ର୍ୟାଲି ଥିଲା ଏବଂ ଲୋକଙ୍କର ଯେନ୍ କଥା ଉଠାବା ଲାଗି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଆଇଛୁ। ଏଟା 7ଟା ଦାବି ନେଇକରି ଆମେ ଆଇଛୁ। ଆଜି ଯେନ୍ 7ଟା ଦାବି ରହୁଛେ, ଆମର 7ଟା ଦାବି ହେଲା ଯେ ଆମେ ଗୋଟେ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନି ପାରିଲୁ, ଆଜି କାଣା ହଣା ପାଇଲୁ କି କେନ ଆମକୁ କାଣା ଲକ୍ଷ ଲକ୍ଷ ଟଙ୍କା ପଲେଇ ହେଲା? ସେ 2014 ମସିହାରେ କାଣା ସେ ସମୟରେ 2014 ମସିହାରେ କେନ୍ତା ସେ ସମୟରେ ଯିଏ କହିଥିଲେ ଭାରତୀୟ ଜନତା ପାର୍ଟି ଯେ ଆମେ କଲା ଧନ ଆନମୁ, 15 ଲାଖ ଆକାଉଣ୍ଟରେ ଦେଇଦେମୁ, ସେ 15 ଲାଖ ଯଦି ଦେଇଥିତେ ବେଲେ ଆମେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍କେ ପେମେଣ୍ଟ ବାଧ୍ୟ କରିଥିତୁ। ଆଜି ଯେତେବେଲେ 2024ରେ ଏଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆସିଲା, ତ ଆମେ ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯେନ୍ କଲେକ୍ସନ୍ କରୁଛନ୍, କାହାର 10,000, କାହାର 50,000, କାହାର ଲାଖେ ଟଙ୍କା ଅଛି, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ପ୍ରଥମ ଦାବି। ଏବଂ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ମଧ୍ୟ ଆଜି ପ୍ରେସ୍ ମିଡ଼ିଆରେ ଅଛନ୍, ଆପଣମାନେ ମଧ୍ୟ ବହୁତ ଅଭିଯୋଗ ଶୁଣିଥିବେ, ଆମେମାନେ ମଧ୍ୟ ବହୁତ ଅଭିଯୋଗ ଶୁଣୁଛୁ ଯେ ବିନା ଭୁଲ ଥିବା ବିଭିନ୍ନ କାରଣ ଦର୍ଶାଇକରି ବହୁତ ଗୁଡ଼ିଏ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତାର ଫାଇନ୍ କାଟି ଦିଆଯାଉଛି। କାହାର 10,000, କାହାର ଲକ୍ଷ ଟଙ୍କା ମଧ୍ୟ ଫାଇନ୍ କାଟି ଦିଆଯାଉଛି। ଏଟାକେ ଆମେ ପୁରାପୁରି ବିରୋଧ କରୁଛୁ, ଏଟା ନାଇଁ କରାଯାଉ। ଏବଂ ତୃତୀୟ ଜିନିଷ ହେଲା, ବିଭିନ୍ନ କାରଣରୁ କିଛି ବି ନାଇଁ ଥିବା, ସେ ମିଟର ଚଲୁଥିବା, ସବୁ ହେଉଥିବା, ସେ ମିଟରକେ ଖୋଲିକରି ସ୍ମାର୍ଟ ମିଟର ଲଗେଇଦେବାଟା, ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବଂ ଆମେ ବହୁତ ଜାଗାରେ ଦେଖିଛୁ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯଦି ବାକି ଥିବା, ଜଣେ ଯଦି ନୂଆ ଘରଟେ କେନ୍ ଜାଗାରେ ବନାବା କିମ୍ବା ଯଦି ସେ ଯଦି କୌଣସି ବ୍ୟବସାୟ କରବା, ତାର ନାଁରେ ଯଦି ଲାଇନ୍ ନେବା, ଯଦି ବାପା ନାଁରେ, ଦାଦା ନାଁରେ, ନିଜ ନାଁରେ ଯଦି କୌଣସି ପ୍ରକାର ଯଦି ଇଲେକ୍ଟ୍ରିକ୍ ବିଲ୍ ବାକି ଥିବା, ପୁରୁଣା ବିଲ୍ ବେଲେ ସେଟାକେ ନେଇ ଦେବା ତ ନୂଆ ଲାଇନ୍ କନେକ୍ସନ୍ ନେଇ ଦିଆଯାଏ ବୋଲି କହୁଛନ୍। ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଲୋକଙ୍କର ଏଇଟା ଅଭିଯୋଗ ବାରମ୍ବାର ଆସୁଛେ, ବିଶେଷ କରି ଏଇ ଚାରିଟା ଜିନିଷ ଉପରେ। ଏବଂ 5 ନମ୍ବର ଜିନିଷ ଆମେ ନିଜେ ମଧ୍ୟ ଦେଖୁଛୁ, ବିନା ଘୋଷଣା ନାଇଁ କରିକରି ଘଣ୍ଟା ଘଣ୍ଟା ଧରିକରି ବାରମ୍ବାର ଲାଇନ୍ ପାୱାର କଟ୍ ହେଉଛି। ଏଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଖରା ମାସେ ଆଟଲିଷ୍ଟ ଘଣ୍ଟା ଘଣ୍ଟା ଧରିକରି ଅଘୋଷିତ ବିଦ୍ୟୁତ କାଟ ନାଇଁ କରାଯାଉ ଏବଂ କମ୍ପାନୀର ଫାଇଦା ନାଇଁ କରାଯାଉ। ଏବଂ 2024 ନିର୍ବାଚନ ସମୟରେ 300 ୟୁନିଟ୍ ଯେନ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେବୁ ବୋଲି କହୁଥିଲେ, ସେ 300 ୟୁନିଟ୍ ବିଲ୍ ମାଗଣା ଫ୍ରି ବିଲ୍ ଦିଆଯାଉ, 300 ୟୁନିଟ୍ ପ୍ରତ୍ୟେକ ଉପଭୋକ୍ତାକେ, ଏଇଟା ଆମର ଦାବି ରହିବା। ଏବଂ 7 ନମ୍ବର ଆମର ଦାବି ରହିବା ଯେ ଆମର ଚାଷୀ ଭାଇମାନେ ଯେନ୍ମାନେ ପରିଶ୍ରମ କରିକରି ଧାନ ଚାଷ କରୁଛନ୍, ଲାଇନ୍ ଟିକେ ନେଇକରି ବୋରିଂ ଟିକେ କୁଡ଼ିକରି ତାଙ୍କର ଇଲେକ୍ଟ୍ରିକ୍ ବିଲ୍କେ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଏଇଟା ଆମର 7ଟା ଦାବି ରହିବା। ଏଇଟା ଯଦି ଆଗାମୀ ଦିନରେ ପୁରା ନି ହେଲା, ଲୋକ ଯେନ୍ ପ୍ରକାର ଆକ୍ରୋଶ ହେଲେନ, ଯେନ୍ ପ୍ରକାର ତାର ତ ତାଙ୍କର ମନୋଭାବଟା ଯେନ୍ ପ୍ରକାର ସରକାର ପ୍ରତି ରାଗ ହେଲାନ, ଏନ୍ତା ସମୟ ନାଇଁ ଆସୁ ଯେ ବିଦ୍ୟୁତ ବିଭାଗ ଲାଇନ୍ କଲେକ୍ସନ୍ କରବାର ନାଁରେ, ଫାଇନ୍ କାଟବାର ନାଁରେ ବିଭିନ୍ନ କାମ କରି ଯେନ୍ ଯାଉଛେ ଗ୍ରାମାଞ୍ଚଳ ମାନକେ, ସହରାଞ୍ଚଳକେ, ଇତାର ଆକ୍ରୋଶ ଶିକାର ନି ହଉ। ଇଟା ଯଦି ଶିକାର ହେବେ ଯଦି ସରକାରୀ କର୍ମଚାରୀ, ଏଇଟା ଲେଖି ରଖୁନ୍, ଭାରତୀୟ ଜନତା ପାର୍ଟି ଏଥିଲାଗି ଦାୟୀ ହେବା। ସ୍ଥାନୀୟ ବିଧାୟକ ଯିଏ ତାର ତ ଇନର ଇଲେକ୍ଟ୍ରିକ୍ ବିଭାଗର ମନ୍ତ୍ରୀ ଅଛନ୍, ସେ ହିଁ ଦାୟୀ ରହିବେ। ଆରେ 14 ଲାଖ ଦେଇ 2014 ମସିହାରେ 15 ଲାଖ ଦେଇତି ତ ଆକାଉଣ୍ଟରେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିଦି ତ କିଏ ମନା କରୁଛେ? 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେମୁ କହିକିରି ସ୍ମାର୍ଟ ମିଟର ଲଗେଇକିରି 4 ଗୁଣା ଇଲେକ୍ଟ୍ରିକ୍ ବିଲ୍ ନେବ। ଆଜି ମା ମାନେ ଆଜି କହୁଥିଲେ 3 ମାସ ହେଲାନ ଆମେ ଭତ୍ତା ନି ପାଇବାର୍। ଆଉ ଗୋଟେ ମା କହୁଥିଲେ ଆମର 200 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏବେ 1500 2000 ଟଙ୍କା ଆସୁଛେ। ଏଇଟା ଲୋକଙ୍କର ସମସ୍ୟା ଆସିଛେ। ଏଇ ସମସ୍ୟାକେ ତୁରନ୍ତ ଆମେ ଆଜି ଇଲେକ୍ଟ୍ରିକ୍ ଏଜିଓଙ୍କ ମାଧ୍ୟମରେ ଆମର ରାଜ୍ୟପାଳ ମହୋଦୟକେ ଆମେ ଲିଖିତ ଦେଉଛୁ, ତାଙ୍କୁ ଉଦ୍ଦେଶ୍ୟରେ ଏଟାକେ ଶୀଘ୍ର ସମାଧାନ କରାଯାଉ, ଏଇଟା ଆମର ଦାବି ରହିବା। ଏବଂ ଆଜି ମୁଇଁ ଧନ୍ୟବାଦ ଦେମି ହଜାର ହଜାର ଯେଉଁମାନେ ଉପଭୋକ୍ତାମାନେ ଆଜି ବିଜୁ ପରିବାର ସାଙ୍ଗେ ଆସିକରି ତାଙ୍କର ଯେନ୍ ବିଭିନ୍ନ ସମସ୍ୟା ଜଣେଇଦେଲେ, ଆଜି ପହଞ୍ଚିଛନ୍ ସମସ୍ତେ ଏତେ ଖରାରେ। ଏବଂ ଅନେକ ଅନେକ ଧନ୍ୟବାଦ ଦେମି ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୋର ବନ୍ଧୁମାନକେ ଯେ ସେମାନେ ଆଜି ଏତେ ଖରାରେ ଆସିକରି ଲୋକଙ୍କର କଥାକେ ଗ୍ରାଉଣ୍ଡ ଜିରୋ ତକ୍ ପହଞ୍ଚାବାର ଲାଗି ତାଙ୍କର ଯେନ୍ ସହଯୋଗ ରହୁଛେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛେ।